ଦେଉଛି। ମୁଁ ମସଲା କରିଛି ବୋଲିକି ତା ଦେହରେ ଅଧା ଦେଇ ଦେଉଛି। ମସଲାକୁ ଅଳ୍ପ ଟିକେ ଭାଜିନି, ଯେଉଁ ଜିରା, ଧନିଆ ଆଉ ପିଆଜ, ରସୁଣ, ଅଦା ଦେଇଛି। ତଥାପି ଏଗୁଡ଼ାକ ଟିକେ ଚପ୍ କରିକି ଦେବି ବୋଲିକି ପିଆଜ ଦେଇଛି। ତା ଦେହରେ ସବୁ ଯାକ ସବୁ ଚପ୍ କରିବି। ଚପ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଚପ୍ କରିସାରିଲା ପରେ ଚପ୍ ଯେଉଁ କରିବି, ମୁଁ ତେଲ ଏଠି ଦେଇଦେଉଛି ଟିକେ ତେଲ। ଏଠି ତେଲ ଟିକେ ଚିନି ଦେବି, ଅଳ୍ପ ଟିକେ ନାକରୁ, ଅଳ୍ପ ଟିକେ ନାକରୁ ଚିନି ଦେଉଛି, ଟିକେ ନାକରୁ। ହେଇଗଲାଣି ଚପ୍ଟା, ପୁରା ହେଇଗଲା। ବେଶୀ ଇଏ କରିବା କଥା ନୁହଁ। ଦେଖନ୍ତୁ, ପୁରା ହେଇଯାଇଛି ପୁରା। ଟମାଟର ଫମାଟର ସବୁ ଦେଇ ଦେଇଥିଲି, ସବୁ ହେଇଗଲା। ଆ ଦେହରେ ଫୁଟଣ କି ଜିରା ଫିରା ଫୁଟେଇବା ଦରକାର ନାହିଁ। ପକେଇବେ ଯଦି ପକେଇ ଦିଅନ୍ତୁ, କିଛି ଇଏ ନାହିଁ। ଟିକେ ଅଳ୍ପ ଟିକେ ଜିରା ଦଉଛି। କମେଇଦେଲେ ନା, ଧୀରେ ଧୀରେ ଏଇପଟ ସାଇଡ଼ରେ ପକେଇବେ, କିନ୍ତୁ ଏମିତି ପକେଇବେନି। ଏମିତି ପକେଇଲା ମାନେ ତେଲଟା ନିଜ ଆଡ଼କୁ ଘୁଞ୍ଚି ଆସିବ। ଏଇପଟ ସାଇଡ଼ରୁ ଦେବେ, ଏଇପଟ ସାଇଡ଼ରୁ ଦେଲେ ଆଉ ତେଲଟା ଘୁଞ୍ଚିବ ନାହିଁ। ଆଳୁଟା ଭାଜି ଦେଇଛି, ଆଳୁଟା ଭାଜିକି ରଖିଛି। ଥାଳି ଟିକେ ଥୋଇଲେ ଏଠି ସୁବିଧା ମତେ হয়, ପୋଛିକି ପକେଇ ଦେଉଛି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଆସନ୍ତୁ, ଆଜି ଭେଜ୍ ଆଇଟମ୍ ସାଙ୍ଗରେ ନନଭେଜ୍ ଆଇଟମ୍ ଦୁଇ ରକମ କରିକି ଦେଖିବେ। ତାପରେ ଆମ୍ବ ବି ଅଛି, ଖାଇବେ। ଆଉ ଆପଣମାନେ କେମିତି ଅଛନ୍ତି କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ, ସବୁ କଥା ତ ମୁଁ କହିଦେଉଛି, ଆପଣମାନେ ଆଉ ସାଥ ଦେଉନାହାନ୍ତି, ଆଉ କ'ଣ କରିବା? ଆସ ଦେଖିବା, ଆସ ଆସ ଦେଖିବା। ଏଇ ଦେଖ, ଏଇଠି ଦେଇଛି ସୋରିଷ, ଜିରା, ଅଦା, ନା ଅଦା ନୁହଁ, ରସୁଣ ହେଲା ଟିକେ ବାଟିକିଣି ଦେଇଛି। ଆଳୁ ଆଉ ସଜନା ଛୁଇଁ, ବାଇଗଣ ଦେଇକିଣି ଇଏ କରିଦେଇଛି। ଆମେ ତ ଖାଇବୁନି ଶାଶୁ ବୋହୂ, ଆମେ ଭେଜ ଆଇଟମ୍ ଆମର କରିଦେଇଛୁ। ଆମ୍ବ ଅଛି, ମିଠା ଅଛି, ଆଉ ପୁଅ ଯେଉଁ ଦେଇଥିଲା ଆଜି ତା ସାଙ୍ଗରେ ଆଡ଼୍ କରିକି ଦେଖିବେ। ହେଲା, କମ୍ ସମୟ କରିବୁ, ହେଲା, ବେଶୀ ସମୟ କରିବୁନି। ତାକୁ ବି ଗୋଟେ 2 ମିନିଟ୍ ଅଛି ତା ଦେହରେ, ତ ଜଏଣ୍ଟ କରିକି ଦେବୁ ଲାଷ୍ଟକୁ ସେଟା ଦେଖିବୁ। ଏଟା ସଜନା ଛୁଇଁ ପୁରା ସିଝିଗଲାଣି, ମୁଁ ଆକୁ ବଘାରିବି। ବ୍ରେକ୍ କରେ, ଏଟା ଟିକେ ଲୁଣ ଦେଇଦେବି। ଦେଖନ୍ତୁ, ଆଗ ଟିକେ ଲୁଣ ଦେଇଦେଲେ ଶୀଘ୍ର ହେଇଯିବ। ଏଇ ଯେଉଁ ମସଲାଟାକୁ ମୁଁ ଟିକେ ଅଳ୍ପ, ଟିକେ ଅଳ୍ପ, ମାନେ ଗୋଟେ ଚାମଚ, ଏଇ ଯେଉଁ ଚାମଚ, ଚାମଚେ ଖଣ୍ଡ କି ଦେଢ଼ ଚାମଚ ଖଣ୍ଡ ଦେଇ ଦେଇକିନି ପିଆଜ ଦିଏ ଆଉ ରସୁଣ, ଜିରା ଦେଇ, ଅଦା ସବୁ ଏକାଥରେ ଭାଜି ଦେଇକିନି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଲା ମାନେ ଏଇଟା ଟିକେ ଆସେ, କଲର୍ ଟିକେ ଅଲଗା ପ୍ରକାର ଆସେ, ହ୍ୱାଇଟ୍ ଆସେ ନା, ଅଲଗା ପ୍ରକାର ଆସେ। ଆଉ ଦେଖନ୍ତୁ, ପିଆଜ ହେଇଗଲାଣି। ପିଆଜ ଯେଉଁ ଅଦା ରସୁଣ ଦେଇଥିଲି, ଟମାଟର ହେଇଗଲାଣି। ଆଉ ଦେଖେ ଦେଇଦେଉଛି ରାଗ ଲଙ୍କା, 2 ଚାମଚ ରାଗ ଲଙ୍କା ଦେବି, 3 ଛୋଟ ଚାମଚ। ଦେଖନ୍ତୁ କେତେ ଛୋଟ ଚାମଚ ଦେଉଛି। ଆଉ ଲାଲ ଲଙ୍କା, କଲର୍ ଲଙ୍କା, କାଶ୍ମୀରର କଲର୍ ଲଙ୍କାଟା ଦେଉଛି। କଲର୍ ଲଙ୍କା ଦେଇ ସାରିଲା ପରେ ମସଲା ଦେବି। ମସଲାଟା ଦେବି ଯେଉଁ, ଦେଖନ୍ତୁ, ଏଇଟା ଟିକେ ମେଲ୍ଟ କରିଦେବି, ତା ଦେହରେ ମିଶିଯିବ, ଲାଲ ହେଇଯିବ। ଚିନି ଦିଅନ୍ତି ବି କଲର୍ ପାଇଁ। ଦେଖନ୍ତୁ, ଲାଲ ହେଇଗଲା। ଦେଇଦେଉଛି ଏଇ ମସଲା ସବୁ। ମସଲା ବହୁତ ଭାଜିଦେଲେ କମ୍ ସମୟ ମସଲାଟା ହେବ। ମସଲା କରିସାରିଲା ପର୍ଯ୍ୟନ୍ତ ଏଇଟା ହେଉଛି, ଏପଟରେ ମୁଁ ଦେଖାଉଛି। ଦେଖନ୍ତୁ, ଫୁଟଣ ଦେଇଦେଲି ଟିକେ ଅଧିକା। ବଘରା ତରକାରୀ ମାନେ ଫୁଟଣ ଅଧିକା ଦେବେ।
ଫୁଟଣ ପକେଇ ସାରିଲା ମାନେ ଟିକେ ଖରିକା ଦେଇଦେବେ, ନହେଲେ ଫୁଟିକିଣି ପଡ଼ିବ। ଦେଲି କଞ୍ଚା ଲଙ୍କା, ନା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦଉନି। ଭୃସଙ୍ଗ ପତ୍ର ନା, ଏ ଯେଉଁ ଇଏ ପତ୍ର କ'ଣ ସେଇଟା, ଭୃସଙ୍ଗ ପତ୍ର ଦେଲି, ତେଜପତ୍ର, ଭୃସଙ୍ଗ ପତ୍ର ଦେଲି, ଆଉ ପିଆଜ ଗୋଟେ, କଞ୍ଚା ଲଙ୍କା ସବୁ ଦେଇଦେଉଛି ଏକା। ସେଟା ଟିକେ ପତଳା ଅଛି ନା, ବହୁତ ତାତି ଯାଉଛି, ଶୀଘ୍ର ଶୀଘ୍ର ହେଉଛି। ତେଜପତ୍ର, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତା ଦେହରେ ପଞ୍ଚ ଫୁଟଣ ଯେଉଁଟା ଆସୁଛି, ଏମିତି ମିଶେଇକି ନ ପକେଇକି ପଞ୍ଚ ଫୁଟଣଟା କିଣନ୍ତୁ, ପଞ୍ଚ ଫୁଟଣଟା ଭଲ ବାସ୍ନା। ଟିକେ ଜରିଯାଉ। ଏପଟେ ଦେଖନ୍ତୁ, ବୁଝିଲେ ନା, ପୁରା ହେଇଗଲାଣି ପୁରା। ତା ଦେହରେ ଦେଉଛି ମ୍ୟାଜିକ୍ ମସଲା, ମ୍ୟାଗି ମସଲା, ମାନେ ମ୍ୟାଜିକ୍ ମସଲା କହୁଛନ୍ତି, ମ୍ୟାଗି ମସଲା କହୁଛନ୍ତି, ଯାହା କହିପାରିବେ। ଆଉ ତାରେ ଚିକେନ୍ ମସଲାଟା ଦେଇଦେଉଛି। ମସଲା ଅଧିକା ହେଇଯିବ, ଦେଲି। ଟିକେ ପାଣି ଦେଇଦେଉଛି ଏଟାକୁ। ତାପରେ ଗରମ ମସଲାଟା, ଗରମ ମସଲା, ମୋ ଗରମ ମସଲାଟା ଦେଇଦେଉଛି। ମୁଁ ଯେଉଁ ଗରମ ମସଲା କରେ, ସେ ଗରମ ମସଲା ଦେଉଛି, 1.5 ଚାମଚ ଦେଇଦେଲି। ମୋ ଗରମ ମସଲା ଦେଲି, ଦେଖିଲେ ତ? ମ୍ୟାଜିକ୍ ମସଲା ଆଉ ଚିକେନ୍ ମସଲା ଆଉ ଗରମ ମସଲା। ମୁଁ ଯେଉଁ ଗରମ ମସଲା କରେ, ସେଇ ଗରମ ମସଲାଟା ଦେଇଛି। ଟିକେ ସନ୍ତୁଳି ହେଇଯାଉ ଚିକେନ୍। ଏଇଟା ମୋର ହେଇଗଲାଣି, ସ୍ଲୋ କରିଦେଉଛି। ଟିକେ ଟିକେ କଲର୍ ଲଙ୍କା ଦେବି, କାହିଁକି ଭଲ ଭଲ ଦେଖାଯିବନି ବୋଲିକି ଦେଉଛି। ଟିକେ ନାକୁ ଦେଇଛି, ଦେଖିଲେ ତ? ମୁଁ ଏଇଟାକୁ ଇଏ କରୁଛି, ବଘାରୁଛି ବଘାରୁଛି, ଏଠୁ ଆଣୁଛି, ଢାଳିଦେବି ତାପରେ। ଟିକେ ଦେଇଦେବି। ବଢ଼ି ଦେଲେ ହବ, ବଢ଼ି ଟିକେ ଦେବା କଥା, କିନ୍ତୁ ମୁଁ ଦେଇନେଇ ବଢ଼ି। ବଢ଼ି ଭାଜି ନଥିଲି, ଦେଇନି। ଆଳୁ, ବାଇଗଣ ଆଉ ସଜନା ଛୁଇଁ, ବଢ଼ି, ସୋରିଷ ମସଲା, ଜିରା ଆଉ ରସୁଣ ଟିକେ ବାଟିକି ଦେଇଥିଲି, ଅଳ୍ପ ଟିକେ କଞ୍ଚା ଦେଇଥିଲି, ସନ୍ତୁଳିନି, କଞ୍ଚା ଦେଇଥିଲି। ତାପରେ ଆକୁ ଦେଇଥିଲି। ଟିକେ ଅଳ୍ପ ଟିକେ ଫୁଟିଯାଉ, ସେପଟକୁ ଉଠେଇଦେବି, କାହିଁକି ଚିକେନ୍ କରିବି, ଫୁଟି ଫାଟିକି ପଡ଼ିବ, ଭଲ ଲାଗିବ ନା ଆମ ଶାଶୁ ମାକୁ। ଏଇଥିରେ ଦେଇଦେଉଛି, ଦେଖ, କଞ୍ଚା ଲଙ୍କା ଦୁଇଟା ଦେଉଛି, ଟିକେ ଫଟେଇ ଦେଇଛି, ଫଟେଇଛି, ଚିରି ଦେଇଛି, ଟିକେ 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 ଚିରି ଦେଇଛି, ଚିରିକି ଦେଇଛି। ଆଉ ତେଜପତ୍ର ଦୁଇଟା ଦେଉଛି। ମୁଁ ଯେଉଁ ଗରମ ମସଲାଟା କରୁଛି, ତେଜପତ୍ର ହେରିକା ସବୁ ଗୁଣ୍ଡ କରିଦେବି। ଟିକେ ଉଷୁମ କରିକି, ଅଳ୍ପ ଟିକେ ଉଷୁମ କରିକି ସବୁ ଜିନିଷ ଗୁଣ୍ଡ କରିଦେବି। ଗୁଣ୍ଡଟା କରିଦେଉଛି, ତେଜପତ୍ର ଦେଇଦେଉଛି ଦୁଇଟା। ତେଜପତ୍ର ଧୋଇଦେଲେ ଭଲ, କୁଆଡ଼େ କୁଆଡ଼େ ପତ୍ରଟା ନା କୁଆଡ଼େ କୁଆଡ଼େ ପଡ଼ିକି ଆସୁଛି।
କୁଆଡ଼େ କୁଆଡ଼େ ପଡ଼ିକି ଆସୁଛି, ସେଇଥିପାଇଁ ଗୁଣ୍ଡ କରିଦେବା, ନାଇଁ ଯେଉଁ ଧୋଇଦେବା ଭଲ। ଆଉ ତେଜପତ୍ରଟା ପୋଡ଼ିଗଲେ ବାସ୍ନା ହେବ। ଫୁଟିଗଲାଣି, ବନ୍ଦ କରିଦେଉଛି, ଉଠେଇଦେବି ଏପଟକୁ। ଆଇଁଷ ଫାଇଁଷ ପଡ଼ିବ, ଖାଇବାକୁ ଭଲ ଲାଗିବନି। ତାକୁ ଘୋଡ଼େଇ ଦେବି, ଘୋଡ଼େଇ ଦେବି। ସେପଟରେ ହଳଦୀ ଦେବି, ହଳଦୀ ଦେବି ଏପଟରେ। ହଳଦୀ ଦେଇନି, ଅଳ୍ପ ହଳଦୀ ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଆଉ ହଳଦୀ ଦେଲେ, ହଳଦୀ କିନ୍ତୁ ଆଣ୍ଟିବାୟୋଟିକ୍ଟା ଦେଲେ ଭଲ, ଅଧିକା ଦେଲେ ଭଲ, କେଉଁଥିରେ କଳା ପଡ଼ିଯିବ। ଏଇ ନାଉ ଫାଉରେ ଅଧିକା ହଳଦୀ ଦେଲେ ହଳଦିଆ ସେଣ୍ଟ ଦିଏ। ଆଉ ନାଉ ଯେଉଁ ସେଟା କ'ଣ କହୁଛନ୍ତି, ସାପୁଆ ଛତିଟା, ସେଟାକୁ ଦେଲେ ବି ଟିକେ ଯାହା ହଳଦୀ ଟିକେ ଯଦି ଅଧିକା ଟିକେ ପଡ଼ିଗଲା, ତାହେଲେ ସେଣ୍ଟ ଦେବ, ଆଗରେ ସେଣ୍ଟ ଦେବନି। ମୁଁ ଟିକେ ପାଣି ଦେଉଛି, ଆଉ ଜରିଗଲାଣି ପୁରା। ଟିକେ ହଳଦୀଟା ଦେଇଛି ନା ପଛରେ, ହଳଦୀଟା ଦେଇନି, ହଳଦୀ ଦେଇନି। ହଳଦୀଟା ଲାଲ କମେଇ ଦିଏ, ଜାଣିଛନ୍ତି ତ? ଲାଲ ଯେଉଁ ହଳଦୀଟା ପକେଇଲା ବେଳେ ଲାଲ ଅଂଶଟା କମିଯାଏ। ଯେ ସବୁ ରୋଷେଇ କରୁଛନ୍ତି ଠିକ୍ ଜାଣିଛନ୍ତି। ହେଇଗଲା, ଦେଇଦେଉଛି ଚିକେନ୍। ନା, ପାଣି ନାହିଁ, ମୁଁ ଦେଇଦେଉଛି ସେଇଟା। ପାଣି ନାହିଁ, ପକେଇ ଦେଉଛି ଗୋଡ଼ରୁ। ପାଣି ଚିପୁଡ଼ି ଚିପୁଡ଼ିକି ଦେଲା ମାନେ ଯଦି ଭଲ କିଣି ଛାଣିକି ରଖିଛନ୍ତି ଓଜାଡ଼ିବ, ତଥାପି ଟିକେ ପାଣି ଏତେ ଚିପୁଡ଼ିକିଣି ବି ତଥାପି ପାଣି ଟିକେ ରହିଲା। ପାଣି ଦେଇ ଦେଉଛନ୍ତି, ଆମେ ଦେଉଛନ୍ତି ଘରେ। ହେଉଛି, ମୁଁ ହାତ ଧୋଇକି ଆସିଲେ ଗୋଳେଇବି। ହାତ ଧୋଇକି ଆସିଲି, ତାପରେ ଗୋଳେଇବି। ବହୁତ ପାଣି ବାହାରିବ, ପ୍ରବଳ ପାଣି ବାହାରିବ। ଘୋଡ଼େଇବିନି, ଏରକମ ଖେଳେଇ ଖେଳେଇକି ଭାଜିଦେଲେ, ଏରକମ ଖେଳେଇ ଖେଳେଇକି ଯାହା ପାଣି ବାହାରିବ, ସନ୍ତୁଳି ହେଇଯିବ। ହେଇକି ପାଣିଟା ପଡ଼ିଯିବ ତା ଦେହରେ। ଟିକେ ଟିକେ ସନ୍ତୁଳି ହେଇଯାଉ, ଲୁଣ ଦେବି, ସେଇଥିପାଇଁ ଦେବିନି। ପାଣି ବାହାରିବ, ଲୁଣଟା ଦେଇଦେଲେ ପାଣି ବାହାରିବ। ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ଆରେ ଯେଉଁ ଆଜିକାଲି ଯେଉଁ ବର୍ଷା ଦିନେ ଆଖି ଧରୁନି, ଆଖି ଧରା ପଇଡ଼ ପାଣି, ଯେଉଁ ପଇଡ଼ ମାର୍କେଟରେ ମିଳୁଛି, ସେ ପଇଡ଼କୁ ଆଣିବେ, ଗୋଟେ କାଚ ବୋତଲରେ ପୁରା ପରିଷ୍କାର କରିକି କାଚ ଇଏରେ ରଖିବେ। ଯେତେ ଘରର ଯେତେ ମେମ୍ବର ହେଇଥାଉ ବା ନ ହେଇଥାଉ, ହେଇଥିଲେ ତ ପକେଇବେ। ଆଖିରେ ଡ୍ରପ୍ ଗୋଟେ କିଣି ଆଣିବେ, ଡ୍ରପ୍ 2 ଡ୍ରପ୍ ନଖା ଆଖିରେ ପକେଇବେ। ଆଉ ସମସ୍ତଙ୍କ ଯାହାକୁ ଧରିଥାଉ ବା ନ ଧରିଥାଉ, ଦେଖନ୍ତୁ ଟ୍ରାଏ କରି। ଆମ ଘରେ ବି ଜଣକୁ ଧରିଥିଲା, ଆମେ ସେ ପଇଡ଼ ପାଣି ପକେଇଲୁ ବୋଲିକି ଆଉ କାହାରି ଧରିଲାନି। ଜଣଙ୍କର ସବୁ ଠିକ୍, ସମସ୍ତେ ଠିକ୍ ରହିଲେ। ପଇଡ଼ ପାଣିଟା କଣ୍ଟିନ୍ୟୁ 7, 5, 6 ଦିନ, ନହେଲେ 2, 4 ଦିନ, 3 ଦିନ, 3 ଦିନ, 3 ଦିନ ସକାଳେ ହଉ କି ସନ୍ଧ୍ୟାବେଳେ ହଉ, ଆଖିରେ 2 ଡ୍ରପ୍ ନଖା ପକେଇବେ। ହେଲା, 2 ଡ୍ରପ୍ ପକେଇବେ, ଆଉ ହବନି। ଜଣକୁ ହେଇଥିଲେ ବି ଆଉ କାହାରିକି ହବନି। ନ ପଇଡ଼ ପାଣି ଗୋଟେ ଆଣିବେ, ବର୍ଷ ସାରା ପକେଇବେ। ଯେତେ ମେମ୍ବର ହେଇଯିବ, ବହୁତ ତ ଅଧ ଗିଲାସ, ଗ୍ଲାସ ଅଧ ଗିଲାସ ତ ବାହାରିବ। ପଇଡ଼ ପାଣିଟା ପକାନ୍ତୁ। ଆଜି ଗୋଟେ ମେସେଜ ଦେଲି, ଦେଖନ୍ତୁ, ମୁଁ ପୁରା ଟ୍ରାଏ କରିକି ଦେଖିଲି, ପଇଡ଼ ପାଣି ପକେଇଲେ ହଉନି। ଚିକେନ ପକେଇଲା ବେଳେ ସାଙ୍ଗେ ସାଙ୍ଗେ ଲୁଣ ଦେବେନି, କାହିଁକି ପାଣିଟା ବହୁତ ବାହାରେ ତ। ତଥାପି ବହୁତ ଚିପୁଡ଼ିକିନି ମୁଁ ଧୋଇକି ପୁରା ଚିପୁଡ଼ି ଦେଇଥିଲି ପୁରା। ଏତିକି ହେଇ ପାଣି ବାହାରିଥିଲି, ଦେଖନ୍ତୁ, ଏତିକି ଚିପୁଡ଼ି, ବହୁତ ଚିପୁଡ଼ିଥିଲି ମାନେ ଏତିକି ପାଣି ବାହାରିଲା। ତଥାପି କହିଲେ ଏଠି ଶୁଖିଲା ଟିକେ ଦଉଛନ୍ତି, ବେଶୀ ପାଣି ମାରୁନାହାନ୍ତି, ପାଣି ବେଶୀ ବାହାରୁନି। ଚିକେନ ସିଝିବ, ଆଳୁ ବି ସିଝିବ, ଆଳୁ ବି ତା ଦେହରେ ଦେଇଯିବ। ଆଳୁର ପାଣି ଖାଇଯିବ, ତା ଦେହରେ ଲୁଣଟା ଦେଇଯିବ। ମୁଁ ଟିକେ ଘୋଡ଼େଇ ଦେଉଛି, ଘୋଡ଼େଇ ଦେବି, ଘୋଡ଼େଇ ଦେଉଛି।
ଖବର ଯେତେବେଳେ ପୁନଶ୍ଚ ଦେଖେଇବି। ପୁଅ ସବୁ ଆଣିଛି, ଦେଖନ୍ତୁ। ଏଟା ନାହିଁ କରୁଛି ଆଣିବା ପାଇଁ, ଧରିକି ପଳେଇ ଆସୁଛନ୍ତି। ବାହାର କରିସାରେ ଦେଖିବେ। ପୁଅ ସବୁ ଆକ ଆଣିଥିଲା, ଟିକେ ଟିକେ ଦେଖେଇ ଦେଉଛି। ମୋତେ ଦେଇଥିଲା ଖାଇବାକୁ ଏଇଠି ସୁନପାମ୍ପୁଡ଼ି ଲେମନର ଏଟା ଦେଇଛି। ସାୱାର ଜେଲ୍ ଗୋଟେ ଆଣିଛି। ଏଇଟା ଘରେ ଥୁଆ ହେଇଛି, ଖିଆ ହେଇନି, ଆହୁରି ଧରିକି ଆଇଛି। କ'ଣ କରିବା? ମୁଁ ବିଗୁଡ଼ୁଥିଲି ଆଣେ ନା କିଛି, ପୁଣି ଧରିକି ଆସୁଛି। କ'ଣ ଦରକାର ଏଗୁଡ଼ାକ ଆଣିବା? ପୁରା 2-3 ଥର ସନ୍ତୁଳି ଦେଇସାରିଲିଣି। ଦେଖନ୍ତୁ, ପୁରା ତେଲ ବାହାରି ପଡ଼ିଲାଣି ଆଉ ମାନେ ପୁରା ଶୁଖିଗଲାଣି। ଏଥର ଗରମ ପାଣି ଦେଇଦେବା। ଗରମ ପାଣିଟା କରିକି ଏପଟେ ରଖିଥିଲି, ଦେଇଦେଉଛି। ଗରମ ପାଣିଟା କରିଛି, ଟିକେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇନି, ଉଷୁମ ଅଛି, ବେଶୀ ଗରମ ହେଇନି। ଆଉ ଦେଇଦେଲେ ସାଙ୍ଗେ ସାଙ୍ଗେ ଫୁଟିବ। ସିଝିନି ନା, ବେଶୀ ସିଝିନି, ତାହେଲେ ଆଉ ଟିକେ ଦେବି। 2 କିଲୋ ନେଇ ଆସିଛନ୍ତି ତ, ଅଧିକା ଟିକେ ସିଝା ଖାଇବ ଯାହାହେଲେ, ସେତିକିରେ ହେଇଯିବ। ମାନେ ଡାଲି ଫାଲି ହଉନି ନା, ଚିକେନ ଫିକେନ ଆଇଁଷ ଫାଇଁଷ ହେଲା ମାନେ ଖାଇବେନି। ସାଧା ତରକାରୀ ବି ହେଇଛି, ତା ଦେହରୁ ଟିକେ ଟିକେ ଦେବି, ଏଇକୁ ଦେବି। ଆଉ ଦୁନିଆ ମିଠା ପିଠା ତ ପୁଅ ଯୋଉ ଆଣିଥିଲା, ଯୋଉ ଚକୋଲେଟ୍ ଫକଲେଟ୍, ଏଇଗୁଡ଼ାକ ସବୁ ଏଇଠି ଥୋଇଛନ୍ତି। ଏଇଖିନା ଏଇଗୁଡ଼ାକ ସବୁ ଖାଉଥିବେ। ଏଇଖିନା ସମସ୍ତଙ୍କୁ ଦେଲି ଟିକେ ଟିକେ, ସମସ୍ତେ ଖାଉଥିବେ। ମିଠା ଜିନିଷ ଖାଇବାର ଇଏ, କିନ୍ତୁ ଡାଇବେଟିସ୍ ହେଇଗଲେ କ'ଣ କରିବେ? ଖାଇବାକୁ ପୁରା ଇଏ। ଇଏ ଆସିଲେ ଯେତେବେଳେ, ସେଠୁ ମୁଁ ବାହାର କରିକି ଦେଲି। ପୁଅ ଆଣିଛି, ନିଅ ଟିକେ ଟିକେ ଖାଇବ। ପୁଅ ବି ନେଇକି ଦଉଥିଲା, କହିଲା ଡାଡି ନିଅ ଖାଇବ। ନାଇଁ ନାଇଁ କରୁଛନ୍ତି, କିନ୍ତୁ ଖାଇଦେଲେ। ମିଠାରେ ଲୋଭ, ସବୁ ଖାଇଦେଲେ। ମୁଁ ଆପରେ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇ ସାରିଲା ପରେ, ହେଇସାରିଲା ପରେ ଦେଖେଇବି। ଖାଲି ଗରମ ମସଲା ଆଉ କ'ଣ ପକେଇବି ଯଦି ଦେଖେଇବି। ଦେଖନ୍ତୁ, ଲାଲ ଲାଲ ହେଇଛି ନା? ଫୁଟିଲା ପରେ ଟିକେ ଲାଲ ଫିକା ହେଇଯାଏ, ଫେରେ ରହିଲା ପରେ ଟିକେ ଆସିବ। ଅଳ୍ପ ଟିକେ କସ୍ତୁରୀ ମେଥି ଦଉଛି, ଟିକେ ଦେଲି। ଗରମ ମସଲାଟା ଦେଇନଥିଲି, ମୋ ଗରମ ମସଲାଟା ଦେଇଥିଲି, ଗରମ ମସଲାଟା ଦେଇଦେଉଛି। ଶୀତ ଦିନେ ଖାଲି ବସି ଯାଉଛି ଗରମ ମସଲାଟା। ଯେଉଁ ଗରମ ମସଲା କରିଥିଲି, ସେଟା ଟିକେ ଉଷୁମ କରି କରିଥିଲି, ସିଏ ଖରାପ ହେଉନି। ପାଣି ଦେଖାଯାଉଛି ନା, ପୁରା ଖାଇଯିବ ଆଳୁଟା, ପୁରା ଖାଇଯିବ। ଆଉ ଆମର ଡାଲି ହେଇନି, ତରକାରୀ ହେଇଛି। ସେ ସାଧା ତରକାରୀ କେହି ଖାଇବେ କି ନ ଖାଇବେ ଠିକ୍ ନାହିଁ। ଟିକେ ପାଣି ରହିବ, ଟିକେ ଫୁଟିଲେ ବନ୍ଦ କରିଦେବ। ଦେଖନ୍ତୁ, ଆଳୁ ପୁରା ଆଳୁ ସିଝି ଯାଇଛି, ମାନେ ଚିକେନ ପୁରା ସିଝି ଯାଇଛି ପୁରା। ମୁଁ ଆଉ ଚାପିବିନି, ପୁରା ସିଝି ଯାଇଛି। ଧରିବା ପାଇଁ ଅସୁବିଧା ହେଉଛି ପୁରା। ତା ଭିତରେ ରହିଲା ମାନେ ବଢ଼ିଆ ହେଇଯିବ, ପାଣି ଖାଇଯିବ ପୁରା, କମ୍ ଝୋଳ ବି ରହିବ। ବନ୍ଦ କରିଦେଉଛି। ଘୋଡ଼େଇ ଦେବି ଏବେ ଆଉ ରହୁଛି।
ମୋ କାମ ସବୁ ସରିଲା, ମୋ ତରକାରୀ ପତ୍ର ସରିଲା, ଏବେ ରହୁଛି। ଆଖିରେ କିନ୍ତୁ ପଇଡ଼ ପାଣି ପକେଇବେ। ଯେଉଁମାନେ ବନ୍ଧୁବାନ୍ଧବ ସମସ୍ତଙ୍କୁ ମୋର ସବସ୍କ୍ରାଇବ୍ ନ କରନ୍ତୁ ପଛକେ, କହିବେ ସମସ୍ତଙ୍କୁ। କିନ୍ତୁ ଆଖି ଧରୁଛି ନା, ବହୁତ କଷ୍ଟ। ଆଖିଟା ଖୁଞ୍ଚ ଖୁଞ୍ଚ ହେବ, ଲାଲ ପଡ଼ିବ, ଅନେଇ ହେବନି। କିନ୍ତୁ ପଇଡ଼ ପାଣିଟା ଆଗେ ଯାହାକୁ ହଉ ନ ହଉ, ଯେତେ ବନ୍ଧୁବାନ୍ଧବ ଅଛନ୍ତି, ଯେତେ ଅଛନ୍ତି ମୋ ଇଏରେ କଣ୍ଟାକ୍ଟରେ, ସମସ୍ତେ ପକାନ୍ତୁ ପକାନ୍ତୁ। ଆଉ ଘରରେ ସମସ୍ତଙ୍କୁ କହିଦିଅନ୍ତୁ, ବଡ଼ମାନେ ପଇଡ଼ ପାଣି ପକେଇବେ। ଆଉ ପାଖାପାଖି ଯେ ସବୁ ଅଛନ୍ତି ସେମାନଙ୍କୁ କୁହନ୍ତୁ। ଆଖି ଧରାଟା ପ୍ରବଳ ହେଇଗଲାଣି, ପୁରା ଡିକ୍ଲାର କରିସାରିଲାଣି ଗଭର୍ଣ୍ଣମେଣ୍ଟ। ଆଉ ପକାନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।